ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମସଲା ପରଟା, ଯେଉଁଟା ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ତିଆରି ହେଇଯାଏ। ସବୁଦିନ ଗୋଟେ ପ୍ରକାର ରୁଟି କିମ୍ବା ପରଟା ଖାଇ ଯଦି ବୋର୍ ଲାଗୁଛି, ତାହେଲେ ଏମିତିକା ମଜାଦାର ମସଲା ପରଟା ବନାନ୍ତୁ ଆଉ ଆର ମଜା ନିଅନ୍ତୁ ବ୍ରେକଫାଷ୍ଟ କିମ୍ବା ଡିନରରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସବୁଦିନ ଭଳି ତା'ର ଲିଙ୍କ୍ ଦେଇଦେଇଛି ମୋ ଡେସ୍କ୍ରିପସନ୍ ବକ୍ସରେ। ଆଉ ଏଠି ନେଇଯାଇଛି ଗୋଟେ କପ୍ ଅଟା ଆଉ ଗୁଆ ଘିଅ ଏଠି ନେଇଛି 5 ସ୍ପୁନ୍। ଆପଣ ୟା ଜାଗାରେ ବଟରକୁ ମେଲ୍ଟ କରି ନେଇପାରନ୍ତି କିମ୍ବା ରିଫାଇନ୍ ତେଲ ବି ୟୁଜ୍ କରିପାରନ୍ତି। ଆଉ ଗୋଟେ ସ୍ପୁନ୍ ନେଇଯାଇଛି ଏଠି କସୁରୀ ମେଥି ଆଉ ଗୋଟେ ସ୍ପୁନ୍ ନେଇଯାଇଛି ଜୁଆଣି, ଯେଉଁଟା ବହୁତ ଭଲ ଦେହ ପାଇଁ ଆଉ ଖାଦ୍ୟ ବହୁତ ଜଲ୍ଦି ହଜମ କରିବାରେ ସାହାଯ୍ୟ କରିଥାଏ। ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି ହାଫ୍ ସ୍ପୁନ୍, ଗରମ ମସଲା ନେଇଛି ହାଫ୍ ସ୍ପୁନ୍, ବଢ଼ିଆ ଟେଷ୍ଟ ଆଣେ ଆମର ଏଇ ପରଟାରେ। ଆଉ ଚାଟ୍ ମସଲା ନେଇଯିବେ ହାଫ୍ ସ୍ପୁନ୍। ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା, ତା ଦେହରେ ଆମେ ଅଟାର ଚକଟା ରେଡ଼ି କରିନେବା। ଦେଇଦେବା ଗୋଟେ କପ୍ ଅଟା ଆଉ ଅଟାକୁ ଦେଖି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ଭଲ ଭାବେ ଗୋଳେଇ ନେବା ଆଉ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ତା'ର ଗୋଟେ ସ୍ମୁଥର ଡୋ ବନେଇ ନେବା। ମନେ ରଖିବେ, ବେଶୀ ଟାଣର ଅଟା ଚକଟା ବନେଇବେନି, ନର୍ମାଲ୍ ଆମେ ଯେମିତି ରୁଟି ପାଇଁ ବେଲୁ ସେମିତିକା ହିଁ ଚକଟି ନେବେ। ଆକୁ 5ରୁ 6 ମିନିଟ୍ ଏମିତି ଭଲ ଭାବେ ଚକଟି ନେବେ। ଆକୁ ଏମିତି ଅଧିକ ସମୟ ଟିକେ ଚକଟି ନେବା ଦ୍ୱାରା ଏଇଟା ବହୁତ ନରମ ହେଇଥାଏ ଆଉ ପରଟା ଆମର ଅଧିକ ସମୟ ରଖିଲେ ଏଇଟା ପୁରା ଆହୁରି ନରମ ହେଇ ରହିଥାଏ ବହୁତ ସମୟ ପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ଏଠି ଅଟା ଚକଟା କେତେ ସଫ୍ଟ ହେଇଛି ମୋର। ଏବେ ଆମେ ତାକୁ କଭର୍ କରି ରଖିଦେବା ପୁରା 15 ମିନିଟ୍ ପାଇଁ, ଯେମିତି ଏଇଟା ଭଲ ଭାବେ ପୁରା ସେଟ୍ ହେଇଯିବ। ଏବେ ଆମେ ମସଲା ରେଡ଼ି କରିନେବା। ନେଇଯାଇଛି 2 ଚାମଚ ଗୁଆ ଘିଅ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା ହାଫ୍ ସ୍ପୁନ୍, କସୁରୀ ମେଥି ଦେଇଦେବା ହାଫ୍ ସ୍ପୁନ୍, ଗରମ ମସଲା ଦେଇଦେବା ହାଫ୍ ସ୍ପୁନ୍ ଆଉ ଜୁଆଣି ଦେଇଦେବା ହାଫ୍ ସ୍ପୁନ୍, ଚାଟ୍ ମସଲା ଦେଇଦେବା ହାଫ୍ ସ୍ପୁନ୍। ଏବେ ସବୁ ଜିନିଷକୁ ଭଲ ଭାବେ ଗୋଳେଇ ନେବା। ଏଠି ମୁଁ ଆଉ ଲୁଣ ୟୁଜ୍ କରୁନି, ଯେହେତୁ ଆମେ ଅଟାର ଚକଟାରେ ବି ଲୁଣ ୟୁଜ୍ କରିଛେ ଆଉ ଏ ଚାଟ୍ ମସଲାରେ ବି ଲୁଣ ଅଂଶ ଥାଏ, ତ ସେଥିପାଇଁ ଆଉ ଏଠି ଆଉ ଲୁଣ ୟୁଜ୍ କରୁନି। ଏବେ ସବୁ ଜିନିଷକୁ ଭଲ ଭାବେ ଗୋଳେଇ ନେବା। ଦେଖିପାରୁଥିବେ, ତା'ର କନସିଷ୍ଟେନ୍ସି ଏତିକି ରହିବା ଦରକାର। ପରେ ୟୁଜ୍ କରିବା ପାଇଁ ରଖିଦେବା ସାଇଡ଼୍ରେ। ଆଉ ଏଠି ପୁରା 15 ମିନିଟ୍ ହେଇଗଲାଣି, ଅଟାର ଚକଟା ଭଲ ଭାବେ ଏଇଟା ପୁରା ସେଟ୍ ହେଇଗଲାଣି। ଦେଖନ୍ତୁ, ଆକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଟି ନେବେ। ରୁଟି କରନ୍ତୁ କିମ୍ବା ପରଟା କରନ୍ତୁ, ଅଟା ଚକଟା ସବୁବେଳେ ଅଧିକ ସମୟ ଯେତେ ଚକଟିବେ, ସେଇଟା ସେତିକି ସଫ୍ଟ ହେବ ଆମ ରୁଟି ଆଉ ପରଟା। ଆଉ ଏବେ ଆମେ ତା'ର ଗୁଳା ବନେଇ ନେବା। ନର୍ମାଲ୍ ଆମେ ଯେମିତି ରୁଟି ପାଇଁକା ଗୁଳା ନେଉ, ସେମିତିକା ଗୁଳା ରେଡ଼ି କରି ନେବା। ଦୁଇ ହାତ ପାପୁଲିରେ ତାକୁ ଭଲ ଭାବେ ଏବେ ଗୋଲ କରି ନେବା। ଆଉ ଏଠି ମୁଁ ସବୁତକ ଗୁଳା ବନେଇ ନେଇଛି। ଏବେ ଆମେ ତାକୁ ବେଲି ନେବା। ଅଳ୍ପ ଟିକେ ଅଟାର ଚୁନା ଦେଇକି ବେଲଣା ପେଡ଼ି ଉପରେ ତାକୁ ଭଲ ଭାବେ ବେଲି ନେବା ଗୋଲ କରିକି। ପୁରା ହାଲକା ହାତରେ ବେଲି ନେବେ। ଆଉ ଏଠି ଦେଖନ୍ତୁ, ପୁରା ରୁଟି ଆମର ବନା ହେଇଗଲା। ଏବେ ଆମେ ଯେଉଁ ମସଲା ରେଡ଼ି କରି ରଖିଥିଲେ, ତା ଉପରେ ଦେଇଦେବା। ଆଉ ଚାମଚ ସାହାଯ୍ୟରେ ତାକୁ ଏମିତି ଚାରିପାଖ ସାଇଡ଼୍ ପୁରା ଭଲ ଭାବେ ସ୍ପ୍ରେଡ଼୍ କରିନେବେ, ଯେମିତି ମସଲା ପୁରା ରୁଟିର ସବୁ ପାଖରେ ଲାଗିଯିବ। ଆଉ ଏବେ ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଗଲା। ଏବେ ଗୋଟେ ଛୁରୀ ନେଇଯିବା ଆଉ ତାକୁ କଟ୍ କରିବା। ଦେଖନ୍ତୁ, ମଝିରୁ ମୁଁ ଯେମିତି କାଟୁଛି, ସେମିତି ଟିକେ କଟ୍ କରିଦେବେ। ଆଉ ଏବେ ତାକୁ ଭଲ ଭାବେ ଏମିତି ଫୋଲ୍ଡ କରିନେବେ ଟ୍ରାଙ୍ଗେଲ୍ ସେପ୍ରେ। ଯେମିତି ନର୍ମାଲ୍ ଆମେ ପରଟାର ସେପ୍ ଥାଏ ଟ୍ରାଙ୍ଗେଲ୍ର, ସେମିତି ଆମେ ଟ୍ରାଙ୍ଗେଲ୍ ସେପ୍ ଦେଇ ୟାକୁ ଫୋଲ୍ଡ କରିନେବା। ପୁରା ପରଫେକ୍ଟଲି ଏଇଟା କରିବେ, ନହେଲେ ମସଲା ଆମର ଏଠି ବାହାରି ଯିବାର ରିସ୍କ ଥାଏ। ଏବେ ଅଳ୍ପ ଟିକେ ଅଟାର ଚୁନା ପକାଇକି ପୁରା ହାଲକା ହାତରେ ତାକୁ ବେଲି ନେବେ। ଏଇଟା ପୁରା ହାଲକାରେ ବେଲିବେ, ନହେଲେ ଏଇଟା ମସଲା ଆମର ପୁରା ବାହାରି ଯିବାର ରିସ୍କ ଥାଏ। ଦୁଇ ପାଖ ସାଇଡ଼୍ରେ ଆବଶ୍ୟକ ଅନୁସାରେ ଅଟା ଚୁନା ଦେଇକି ବେଲି ନେବେ। ମନେ ରଖିବେ, ଏଇ ପ୍ରୋସେସ୍କୁ ସବୁବେଳେ ପୁରା କେୟାରଫୁଲିରେ କରିବେ। ଦେଖନ୍ତୁ, ଯେମିତି ମୁଁ ଏଠି କରୁଛି। ଆଉ ଏଇଟା ଦେଖନ୍ତୁ, ଆମର ବିଲକୁଲ ରେଡ଼ି ହେଇଗଲା। ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ତକ ପରଟା ବନେଇ ନେବା। ମୁଁ ଆପଣଙ୍କୁ ଆଉ ଗୋଟେ ବି ବନେଇକି ଦେଖାଉଛି। ଏ ପରଟା ବହୁତ ହେଲ୍ଦି ଥାଏ। ଆପଣ ଯଦି ଡାଏଟ୍ରେ ରହୁଛନ୍ତି, ତାହେଲେ ଏଇଟାକୁ ବ୍ରେକଫାଷ୍ଟରେ ଖାଇପାରିବେ, କିନ୍ତୁ ବଟର୍ ୟୁଜ୍ କରିବେନି, ଗୁଆ ଘିଅ ୟୁଜ୍ କରିବେ, ବହୁତ ଭଲ, ଏଇଟା ବହୁତ ହେଲ୍ଦି।
ଆଉ ଏଠି ଦେଖନ୍ତୁ, ଆମର ଆଉ ଗୋଟେ ପରଟା ବି ବନେଇ ନେବା। ଏଇ ଫୋଲ୍ଡକୁ ଆପଣ ପୁରା କେୟାରଫୁଲିରେ କରିବେ, ଯେମିତି ଏଇଟା ଟୋଟାଲ୍ ବି ଏଠୁ ମସଲା ନ ବାହାରେ। ଆଉ ଏବେ ଆକୁ ହାଲକା ହାତରେ ଭଲ ଭାବେ ପରଟାର ସେପ୍ ଦେଇ ବେଲି ନେବା। ଆଉ ଏବେ ଆମର ପରଟା ବି ହେଇ ବିଲକୁଲ ରେଡ଼ି ହେଇଗଲା ଫ୍ରାଏ କରିବା ପାଇଁ। ଏବେ ଗରମ ତାୱାରେ ଆମେ ନେଇ ପରଟାକୁ ଦେଇଦେବା। ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫାଷ୍ଟ ଦୁଇ ପାଖ ସାଇଡ଼୍ ସେକି ନେବେ। ତାପରେ ଆମେ ଯାଇ ଘିଅ ହେଉ କିମ୍ବା ବଟର୍ ଲଗାଇ ନେବା। ଦେଖନ୍ତୁ, ଗୋଟେ ପାଖ ସାଇଡ଼୍ ମୋର ହେଇଗଲା। ଏବେ ଆର ପାଖ ସାଇଡ଼୍କି ବି ଭଲ ଭାବେ ସେକି ନେବା। ଆଉ ଦେଖନ୍ତୁ, ରୁଟି ଆମର କେତେ ବଢ଼ିଆ ସେ ଫୁଲିବା ଷ୍ଟାର୍ଟ ହେଇଗଲାଣି। ଏଇ ଟାଇମ୍ରେ ଘିଅ ହେଉ କିମ୍ବା ବଟର୍ ଲଗାଇ ନେବେ। ଆକୁ ଭଲ ଭାବେ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ଜମା ବି ହାଇ କରିବେନି, ନହେଲେ ପରଟା ଆମର ପୋଡ଼ିଯିବାର ରିସ୍କ ଥାଏ। ଆକୁ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ସେକି ନେବା। ଆଉ ଏଠି ଦେଖନ୍ତୁ, ଗୋଟେ ପାଖ ସାଇଡ଼୍ କେତେ ବଢ଼ିଆ କଲର୍ ଆସିଗଲାଣି ଆମ ପରଟାର। ଆଉ ଆକୁ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେଲା ପରେ ଏଇଟା ବିଲକୁଲ ରେଡ଼ି ହେଇଗଲା। ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ପରଟା ବନେଇ ନେବା। ଆଉ ଏଠି ଦେଖନ୍ତୁ, ପରଟା ଆମର ହେଇକି ବିଲକୁଲ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ୱାଓ, କେତେ ସୁନ୍ଦର ହେଇଛି ଆମର ଏ ମସଲା ପରଟା। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ। ଆଉ ଏମିତିକା ମସଲା ପରଟା ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଦେଖିଲେ, ଏ ପରଟା ଆମର ବନେଇବା କେତେ ସହଜ ଆଉ କେତେ କମ୍ ଟାଇମ୍ରେ ବି ତିଆରି ହେଇଗଲା। ଆର ଗରମା ଗରମ ଏଇ ମସଲା ପରଟାର ମଜା ନିଅନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।